ପାରିଲୁନି।
ଏବେ କ'ଣ ଅସୁବିଧା?
ତାପରେ ବର୍ତ୍ତମାନ କହୁଛନ୍ତି ଗାଁରେ, କହୁଛନ୍ତି ତମ ଗାଁରେ କରୋନା ହେଇଛି।
କିଏ କହୁଛନ୍ତି?
କେଉଁ ଦୋକାନକୁ ବି ଆମେ ଯାଇପାରୁନୁ କି କେଉଁଠି କାମକୁ ବି ଯାଇପାରୁନୁ।
କେତେ ଦିନ?
ଆଜ୍ଞା?
କେତେ ଦିନ ହେଲା?
ଏ 2-3 ଦିନ ଭିତରେ ଆମ ସେ କଥା ଆମକୁ ଅଟକେଇଛନ୍ତି।
3 ଦିନ ହେଲା କୁଆଡ଼େ ଯାଉନାହାନ୍ତି?
2-3 ଦିନ ହେଲାଣି ଆମେ କୁଆଡ଼େ ଯାଇପାରୁନୁ।
ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ପରିସ୍ଥିତି। ଅଞ୍ଚଳର ଜଣେ ବ୍ୟକ୍ତି ବାଙ୍ଗାଲୋରରେ କାମ କରୁଥିବା ବେଳେ ତାଙ୍କ ଦେହରେ କିଛି ଫୋଟକା ଭଳି ବାହାରିଲା। ସଂଯୋଗବଶତଃ ତାଙ୍କର କିଛି କାରଣରୁ ମୃତ୍ୟୁ ଘଟିଥିଲା। ତା ପରଠୁ ସେଇ ମୁଣ୍ଡା ସମ୍ପ୍ରଦାୟର ଲୋକମାନଙ୍କୁ ଅଞ୍ଚଳର ଅନ୍ୟ ସମ୍ପ୍ରଦାୟର ଲୋକମାନେ ଟାହି ଟାପେରା କରିବା ସହ ଦୋକାନରୁ ସଉଦା ନ ନେବା, ଦୁଆର ଉଠାଇ ନ ଦେବା, ଏଭଳି ବିଭିନ୍ନ ହଇରାଣ କରିଥିବା ଅଭିଯୋଗ ଆସିଛି। ତେବେ
ରବି ସିଧୁ।
ଘର?
ଘର ସେପଟେ।
କ'ଣ ହେଇଛି? କେଉଁ ଗାଁରେ ଘର?
ମାଗୁରମୁଣ୍ଡ ପାଟଣା।
କ'ଣ ହେଇଛି କ'ଣ?
ଆମର ପୁଅ ଗୋଟେ ଡେଡ୍ କଲା।
ପୁଅ ଡେଥ୍ ହେଇଗଲେ?
ହଁ।
ଆଉ କ'ଣ ଅସୁବିଧା ହେଇଛି?
ଆଉ କ'ଣ ଅସୁବିଧା, ଏସବୁ ରୋଗ ବେମାର ବାହାରୁଛି ବୋଲିକିରି ଆମକୁ କହୁଛନ୍ତି। କହିଲା ଭିତରେ ଆମେ କେଉଁଠି ଗାଁ ଗହଳିକି ଆମେ ଯାଇପାରୁନୁ କି ଦୋକାନକୁ ସଉଦାପତ୍ର କିଣିବାକୁ ଆମେ ଯାଇପାରୁନୁ। ତାପରେ ଆମେ ଏଇନା ସବୁ ଗାଁରେ ସବୁ ରହିଛୁ ଆଉ।
କେତେ ଦିନ ହେଇଗଲା?
ଆଜ୍ଞା?
କେତେ ଦିନ ହେବ?
ଆମର 10-15 ଦିନ, 10 ଦିନ, 8 ଦିନ ଖଣ୍ଡେ ହେବ।
ଲୋକମାନେ କ'ଣ କହୁଛନ୍ତି? ବାହାରୁ ଗଲେ ଲୋକମାନେ କ'ଣ କହୁଛନ୍ତି?
ଆମକୁ ଆଉ କହୁଛନ୍ତି ତମେ ଆସନା, ଆମ ଗାଁକୁ ଆସନା କି ଆମ ଦୋକାନକୁ ଆସନା, ଆଉ ଆମ ଭିତରେ ତୁମେ ବସନା କି ଉଠନା।
କରୋନା ହେଇଛି ବୋଲି କ'ଣ କିଏ ଡାକ୍ତର କହିଛନ୍ତି ଆପଣଙ୍କୁ? କରୋନା ହେଇଛି?
ନାଇଁ। ନାଇଁ।
କହୁଛନ୍ତି କିଏ?
କହୁଛନ୍ତି ଆମ ଗାଁ ଲୋକ କହୁଛନ୍ତି, ନାନକାର ଛକରେ ବି କହୁଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା?
ଏବେ କ'ଣ ଚାହୁଁଛନ୍ତି?
ସେମାନେ?
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମର ତ ସବୁ ସୁସ୍ଥ, ଆମର ସବୁ ସୁସ୍ଥ।
ସରକାରଙ୍କ କତିରୁ କ'ଣ ଚାହୁଁଛନ୍ତି?
ସରକାର ପାଖରୁ କ'ଣ ସାହାଯ୍ୟ କରିବେ ସରକାର?
ମୃତ ବ୍ୟକ୍ତିଙ୍କ ପରିବାରର କିଛି ସଦସ୍ୟଙ୍କ ସେଭଳି ଫୋଟକା ହେବାରୁ ସ୍ଥାନୀୟ ଆଶା ଦିଦିଙ୍କ ପରାମର୍ଶରେ କେନ୍ଦ୍ରାପଡ଼ା ମେଡିକାଲର ଚିକିତ୍ସା ହୋଇଛନ୍ତି। କିନ୍ତୁ ପଞ୍ଚାୟତର ଅନ୍ୟ ସମ୍ପ୍ରଦାୟର ଲୋକ ଏହାକୁ ଡିଆଁ ରୋଗ ବୋଲି ଗୁଜବ କରି ମୁଣ୍ଡା ବସ୍ତି ଲୋକଙ୍କ ସହ ମିଳାମିଶା ବନ୍ଦ କରିଛନ୍ତି।
ଆଜ୍ଞା?
ନା କ'ଣ?
ଆପଣ ମୋ ନାଁ ଆଜ୍ଞା, ମୋ ନାଁ ନରସିଂହ ପୂର୍ତ୍ତି।
ଘର?
ଘର ହେଉଛି ଆଜ୍ଞା, ମୁଁ ଘର ତ ବାହାରେ ଆଜ୍ଞା, ଆସି ମୁଁ ଏଠି ବାସିନ୍ଦା ହେଇକି ରହିଛି।
କେଉଁଠି?
ଆମର ଏ ମାଗୁରଗଣ୍ଡ ପାଟଣା।
କ'ଣ ଅସୁବିଧା ହେଇଛି?
କ'ଣ ଅସୁବିଧା ହେଇଛି ସାର୍, ଆମର ପୁତୁରା ହିସାବ ଜଣେ ହେବେ, ତାଙ୍କ ନାଁ ହେଉଛି ଲାଲୁ ସିଧୁ। ସେ ବାଙ୍ଗାଲୋର ଯାଇଥିଲା ଆଜ୍ଞା। ତାଙ୍କ ଦେହ ଭଲ ନାହିଁ ବୋଲି ସିଏ ବାପା ମାଆଙ୍କୁ ଖବର ଦେଇକିନା ପିଲା ଏଇଠି ଆସି ପହଞ୍ଚିଲା। ଆସିଲା ପହଞ୍ଚିଲା ଭିତରେ ତାପରେ ଆମର ମେଡ଼ିକାଲ ସେ ପିଲାକୁ ଟ୍ରାନ୍ସଫର୍ କଲାଗଲା, ପଠେଇଥିଲେ ମେଡ଼ିକାଲ ସାଡ଼ୁ। ତାପରେ ମେଡ଼ିକାଲଟା ଆମର କେନ୍ଦ୍ରାପଡ଼ା ମେଡ଼ିକାଲରେ ସିଏ ତାପରେ କହିଲା, ମୁଁ ଏଠି ପାରିବିନି, ଆପଣ ନେଇଯାଆନ୍ତୁ ଆପଣଙ୍କ ପୁଅକୁ କି ଝିଅକୁ। ସିଏ କହିଲେ କଟକ ନେଇଯାଆନ୍ତୁ। କଟକ ଏଠି ତାର କାଗଜପତ୍ର ଦେଇକିନା ପିଲାଙ୍କୁ ପଠେଇକିନା ତାଙ୍କର ଘର ଲୋକ ସମସ୍ତେ ଯାଇଥିଲେ ଆଜ୍ଞା। ସେଠି ଆଡ଼ମିସନ୍ ହେଲା ଆଜ୍ଞା। ସେଠି କିଛି ଜଣା ପଡ଼ିଲା ନାହିଁ। ପିଲାର ମାନେ ପରିସ୍ରା ହେଇପାରୁନଥିଲା, ଝାଡ଼ା ବି ଆଜ୍ଞା ହେଇପାରୁନଥିଲା। ତାପରେ ଏଇଠୁ ଟ୍ରାନ୍ସଫର୍ କରାଗଲା କଟକ। କଟକ ଗଲା ପରେ କଟକରେ ବି ସେଠି ସାରେ କହିଲେ, ଡାକ୍ତର, ବଡ଼ ଡାକ୍ତର କହିଲେ, ଆଉ ଏତେ ଦିନ ରହିଲାଣି, କିଛି ତ ହେଇପାରୁନି, ଆପଣ ଘରକୁ ନେଇକି ଯାଆନ୍ତୁ। ପିଲା ସାଡ଼ୁ ଆସିଲା ବେଳକୁ ସେ ଅଧା ବାଟରେ ତାର ମୃତ୍ୟୁ ହେଇଯାଇଛି। କହିଲେ ଆମେ ଜାଣିବାକୁ ପାଇଲେ ସେ ତ ବାହାରେ ବାହାରେ ଆମେ 2ଟା ମେଡ଼ିକାଲ ଜାଣିଛୁ ଆଉ ସାରେ।
କୁହନ୍ତୁ କୁହନ୍ତୁ।
ତାପରେ ଏଠି ଆସିଲା ପହଞ୍ଚିଲା ବେଳକୁ ତାଙ୍କ ଗୋଡ଼ ହାତରେ କହିଲେ ଘିମିରି ବାଗିଆ ରିବି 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 ସବୁ ବାହାରି ଯାଇଛି। ତାପରେ ଏଇଠୁ କିଏ କ'ଣ ଦେଖିଦେଇଛି ସିଏ ତାପରେ କ'ଣ କହିଛନ୍ତି, ତାଙ୍କ ଗାଁ ତାଙ୍କ ଘରେ ଏମିତି ହେଇଛି, ସେମିତି ହେଇଛି, ଅମୁକ ଲୋକକୁ ଏମିତି ହେଇଛି, ସେମିତି ହେଇଛି। ତାପରେ ଆମେ ଦେଖେଇଦେଲୁ, ଲୋକଙ୍କୁ ଏମିତି ସବୁ ହେଇଛି, ଦେଖନ୍ତୁ ଆସନ୍ତୁ। ଆମେ ଦେଖେଇଦେଲୁ ହେଲା। ଦେଖେଇଦେଲା ପରେ ତାପରେ ସେ ଲୋକ ତାପରେ ତାର କ'ଣ କଲେ କ'ଣ ନାହିଁ ଆମେ କିଛି ଜାଣିପାରିଲୁନି।
ଏବେ କ'ଣ ଅସୁବିଧା?
ତାପରେ ବର୍ତ୍ତମାନ କହୁଛନ୍ତି ଗାଁରେ, କହୁଛନ୍ତି ତମ ଗାଁରେ କରୋନା ହେଇଛି।
କିଏ କହୁଛନ୍ତି?
କେଉଁ ଦୋକାନକୁ ବି ଆମେ ଯାଇପାରୁନୁ କି କେଉଁଠି କାମକୁ ବି ଯାଇପାରୁନୁ।
କେତେ ଦିନ?
ଆଜ୍ଞା?
କେତେ ଦିନ ହେଲା?
ଏ 2-3 ଦିନ ଭିତରେ ଆମ ସେ କଥା ଆମକୁ ଅଟକେଇଛନ୍ତି।
3 ଦିନ ହେଲା କୁଆଡ଼େ ଯାଉନାହାନ୍ତି?
2-3 ଦିନ ହେଲାଣି ଆମେ କୁଆଡ଼େ ଯାଇପାରୁନୁ।
ତେବେ ଏଭଳି ପରିସ୍ଥିତିରେ ନାନାଦି ଅପବାଦ ସହୁଥିବା ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ସେହିପରି ମୁଣ୍ଡା ବସ୍ତିର ଆଉ ଜଣେ ଲୋକ ଡାଇରିଆରେ ମୃତ୍ୟୁବରଣ କରିଥିଲେ ମଧ୍ୟ ଅଞ୍ଚଳବାସୀ ତାକୁ ମଧ୍ୟ ଡିଆରୋଗ ଜନିତ ମୃତ୍ୟୁ କହି ମିଥ୍ୟା ଗୁଜବ ପ୍ରଚାର କରିଛନ୍ତି। ତେଣୁ ମୁଣ୍ଡା ସମ୍ପ୍ରଦାୟର ବାସିନ୍ଦାମାନେ ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଉଚ୍ଚସ୍ତରୀୟ ଡାକ୍ତରୀ ବିଭାଗ ଦ୍ୱାରା ଏହାର ସତ୍ୟାସତ୍ୟ ନିରୂପଣ କରାଯାଇ ତାକୁ ମିଥ୍ୟା ଗୁଜବ ଜନିତ ଗଞ୍ଜଣାରୁ ରକ୍ଷା କରାଯିବାକୁ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।